ଇଥାନଲ ମିଶ୍ରିତ ଇନ୍ଧନ E20 ଏକ ଭରସାଯୋଗ୍ୟ ଇନ୍ଧନ। ଗତ 25 ବର୍ଷ ଧରି ପର୍ଯ୍ୟାୟକ୍ରମେ ପ୍ରଯୁକ୍ତିଗତ ପରୀକ୍ଷା, ବିଶେଷଜ୍ଞଙ୍କ ପରାମର୍ଶ ଏବଂ ଶିଳ୍ପ କ୍ଷେତ୍ର ସହ ଆଲୋଚନା ପରେ ଏହାର ବ୍ୟବହାର କରାଯାଉଛି। E15 ଓ E19 ପରେ ବର୍ତ୍ତମାନ ଦେଶରେ ବ୍ୟାପକ ଭାବେ ବ୍ୟବହୃତ ହେଉଛି E20। ଇଥାନଲ ମିଶ୍ରିତ ଇନ୍ଧନରେ ଚାଲୁଛି ଦେଶର 20 କୋଟିରୁ ଅଧିକ ଦୁଇଚକିଆ ଯାନ ଏବଂ 3 କୋଟିରୁ ଅଧିକ ପେଟ୍ରୋଲ କାର୍। ଇଥାନଲ ମିଶ୍ରଣ ନୀତି କେବଳ ଇନ୍ଧନର ବିକଳ୍ପ ନୁହେଁ, ଦେଶର ଅର୍ଥନୀତି ଓ ପରିବେଶ ପାଇଁ ମଧ୍ୟ ବେଶ୍ ସହାୟକ ହୋଇଛି। ଏହାଦ୍ୱାରା 1,97,000 କୋଟି ଟଙ୍କାରୁ ଅଧିକ ବୈଦେଶିକ ମୁଦ୍ରା ସଞ୍ଚୟ ହୋଇଛି। 316 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ପରିବର୍ତ୍ତେ ଇଥାନଲ ବ୍ୟବହାର ଫଳରେ 952 ଲକ୍ଷ ଟନ୍ କାର୍ବନ ଡାଇଅକ୍ସାଇଡ୍ ନିର୍ଗମନ ହ୍ରାସ ପାଇଛି। ଏଥିସହ ଏହା କୃଷକଙ୍କ ଆୟ ବୃଦ୍ଧି ଓ ଅନ୍ତର୍ଜାତୀୟ ତୈଳ ସଙ୍କଟ ପ୍ରଭାବ ହ୍ରାସରେ ମଧ୍ୟ ସହାୟକ ହୋଇଛି। 2001ରେ E5 ମିଶ୍ରଣରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 2020-22ରେ E10 ଲକ୍ଷ୍ୟ ହାସଲ କରିଥିଲା। 2023ରେ ପ୍ରଧାନମନ୍ତ୍ରୀ E20ର ଶୁଭାରମ୍ଭ କରିଥିଲେ। ସେତେବେଳେ 15,600ରୁ ଅଧିକ ପେଟ୍ରୋଲ ପମ୍ପରେ ଏହା ଉପଲବ୍ଧ ହୋଇଥିଲା। 2025-26ରେ E20 ଦେଶରେ ପେଟ୍ରୋଲର ପ୍ରମୁଖ ଗ୍ରେଡ୍ ଭାବେ ପରିଣତ ହୋଇଛି। ଆଇଆଇଟି କାନପୁରର ଏକ ଅଧ୍ୟୟନରେ E20କୁ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଦର୍ଶାଯାଇଛି। ଇଞ୍ଜିନ୍ ଖରାପ ହେବା, କଳଙ୍କି ଲାଗିବା କିମ୍ବା ପ୍ରଯୁକ୍ତିଗତ ତ୍ରୁଟିର କୌଣସି ପ୍ରମାଣ ମିଳିନାହିଁ। ସାମାଜିକ ଗଣମାଧ୍ୟମରେ ପ୍ରଚାରିତ ଭ୍ରମାତ୍ମକ ଖବର ଉପରେ ବିଶ୍ୱାସ ନ କରି ସଠିକ୍ ତଥ୍ୟକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର।